ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଷ୍ଟୋରି ଇମେଜର ରଫ୍ ଖାତା ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାଟି, ପାଣି, ପବନ, ଆକାଶରେ ଉଡ଼ି ବୁଲୁଛି କରୋନାର ଭୂତାଣୁ। ଏଇଟା କୋଉ ନୂଆ କଥା ଯେ ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପରେ ବି ଗାଁ ଦାଣ୍ଡରେ ବୁଲୁଥିଲା ବାଡ଼ି ବୁଢ଼ୀ, ସଭିଙ୍କ ଘର ତାଟି କବାଟ ପଡ଼ୁଥିଲା। ଆମେ ଯେତିକି ସତର୍କ ହେବା, ସେତିକି ନିଜକୁ ସୁରକ୍ଷିତ ରଖିପାରିବା। ହଁ ଦର୍ଶକ ବନ୍ଧୁ, ସମୟ ନଈରେ ବହି ତ ଚାଲିଛି ସୁଖର ନୌକା ମୋର, ଜାଣି ହୁଏ ନାହିଁ କିଏ ବା ନିଜର, କିଏ ଏଠି ପର। ତଥାପି ଆସ ଭୁଲିଯିବା ସଅଁବାଳୁଆର ଦଂଶନକୁ, କଣ୍ଟାର ଆଘାତକୁ। ସବୁ ତ ଆମରି ପାଇଁ, ଏଇ ଖରା, ଏଇ ଛାଇ, ଏସବୁକୁ ନେଇ ତ ଆମ ରଫ୍ ଖାତା। ତେବେ ଆଜିର ରଫ୍ ଖାତା ଫର୍ଦ୍ଦରେ ଆମ ସହିତ ଉପସ୍ଥିତ କୁନି ଶିଳ୍ପୀ ସ୍ମୃତିରେଖା ପଲେଇ, କବି ପ୍ରସନ୍ନ ସ୍ୱାଇଁ, ଗୀତିକାର ଅରୁଣ ମନ୍ତ୍ରୀଙ୍କ କବିତା ପଢ଼ୁଛନ୍ତି ପଦ୍ମାବତୀ ବେହେରା ଓ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା, କରୋନାକୁ ଭୁଲିବା, ସଞ୍ଜକୁ ଟିକେ କରିବା ସରସ ସୁନ୍ଦର।
ନମସ୍କାର, ମୁଁ କଟକ ଖାନନଗରରୁ ସ୍ମୃତିରେଖା ପଲେଇ କହୁଛି। ମୁଁ ମହାମାୟା ଶିଶୁ ମନ୍ଦିରରେ ପାଠ ପଢ଼େ। କରୋନା ଭାଇରସ୍ ପାଇଁ ଆମ ସରକାର ସବୁ ସ୍କୁଲ ବନ୍ଦ କରିଦେଇଛନ୍ତି, କିନ୍ତୁ ଆମର ପାଠ ପଢ଼ିବାରେ କିଛି ବି ଅସୁବିଧା ହେଉନି, କାରଣ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଓ ଅନଲାଇନରେ ପାଠ ବି ପଢ଼ାଉଛନ୍ତି। ସେଥିପାଇଁ ମୁଁ ଗୁରୁଜୀ ଗୁରୁମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କବିତା ପୁଅ ପକ୍ଷୀର ଗୀତ। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା। ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର ଛମା? ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର ଛମା? ଚାହାଣୀର ଚାରୁ ଚିତ୍ରପଟ, କାହାଣୀର ଶୌର୍ଯ୍ୟ ମାନଚିତ୍ର। ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ନିଶ୍ୱାସ ନକ୍ଷତ୍ର ପଦପାତରେ ଆଙ୍କିଲା ଆପ୍ତବାକ୍ୟ। ଅଥଚ ଏତେ ନୁଖୁରା ହେବା କ'ଣ ପୁଅ ପିଲା ହେବା? ଅଥଚ ଏତେ ନୁଖୁରା ଅସୁନ୍ଦର କ'ଣ ପୁଅ ପିଲା ହେବା? ପକ୍ଷୀ ପରି ଉଡ଼େ, ପ୍ରଶ୍ନ ପରି ପଚାରି ହୁଏ, ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। କିଏ ଦିନେ ଲେଖିଲା କି? କିଏ ଦିନେ ଲେଖିଲା କି, ଲେଖିଲା କି ନାରୀ କବିଟିଏ ତା ଅଥୟ ପ୍ରପାତୀୟ ସ୍ତୋତ୍ର? ଯେତିକି ପଢ଼ିଛି ପୁରୁଷ ନାରୀକୁ, ଯେତିକି ପଢ଼ିଛି ପୁରୁଷ ନାରୀକୁ, ସେତିକି ପଢ଼ିଲା କି ନାରୀ ପୁରୁଷକୁ? ଯେତିକି ଗଢ଼ିଲା ପ୍ରତୀକ, ଚିତ୍ରକଳ୍ପ, ଉପମା, ରୂପକ, ସେତିକି ଗଢ଼ିଲା କି ନାରୀ? ପଥରରେ, ନିହାଣରେ, ମୁଗୁରରେ ଫୁଟାଇଲା ନାରୀର ନିଶ୍ୱାସ। ରଙ୍ଗରେ, ତୁଳିରେ, କାନଭାସରେ ଦେଖାଇଲା ନାରୀର ବିଶ୍ୱାସ। ଛନ୍ଦରେ, ଗନ୍ଧରେ, ବନ୍ଧରେ ବୁହାଇଲା ଆକାଙ୍କ୍ଷିତ ବନ୍ୟା। ବିସ୍ମିତ ସ୍ୱପ୍ନକୁ ଖଞ୍ଜିଲା ହୀରା, ନୀଳା, ମୋତି ଓ ମାଣିକ। ବିରହିଣୀ ଆଖିରେ ବହିଲା ଲୁହ ହୋଇ, ବିରହିଣୀ ଆଖିରେ ବହିଲା ଲୁହ ହୋଇ, ଋତୁମାନଙ୍କଠୁ ତୋଳିଲା ଅଲୌକିକ ରୂପଚର୍ଯ୍ୟା। ନିର୍ଝରିଣୀକୁ ମାଗିଲା ନୀଳକଣ୍ଠୀ ମେଘ, ସିରି ସିରି ଥଣ୍ଡା ପବନଠୁ ଉଧାର ଆଣିଲା ଉଲ୍ଲସିତ ହବା। ସବୁ ଅଜାଡ଼ିଲା ନାରୀ ପାଇଁ, ସବୁ ଅଜାଡ଼ିଲା ନାରୀ ପାଇଁ। ପ୍ରେମ, ଜୀବନ, ଯୌବନ, ବଂଶୀ, ବଂଶୀସ୍ୱନ, ଦୃଶ୍ୟ ଆଉ ଦୃଶ୍ୟାନ୍ତର ମେଟାଫର ତା ନାଭିମଣ୍ଡଳରେ। ଶବ୍ଦକୋଷ ସରିଲା ସାରିଲା, ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ। ନିଜକୁ ନିଗାଡ଼ିଲା ନଈ ଗୀତ ପରି, କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ। ନିଜକୁ ନିଗାଡ଼ିଲା ନଈ ଗୀତ ପରି, କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁଅ ପକ୍ଷୀ ଅପୂର୍ବ ଉଡ଼ାଣ ଆଉ ଜଣାଣର ଧାଡ଼ି? କିଏ କେଉଁ ଦିନ ଲେଖିଲା ନିରକ୍ଷର ପ୍ରେମିକର ଲାଜ? କିଏ ଦେଖିଲା ଖରାବେଳ ପୁଅ ପିଲା ପିଠି ଝାଳକୁ ଦର୍ପଣ କରି ନିଜର ପ୍ରତିବିମ୍ବ? ବିସ୍ତରି ଲେଖିଲା ସଞ୍ଜବେଳ ସିଂହାର ବେଶ? କିଏ ସେ ଲେଖିଲା ସିନ୍ଦୁର ଗାର, ଚନ୍ଦନ ଟୋପା, ପଇତା ସରି ଅଥବା ଲୋ ୱେଷ୍ଟ ଜିନ୍ସ ପଛ ପକେଟରେ ଥିବା ମାଇକ୍ରୋ ପାନିଆର କଥା? କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପ୍ରତିଦିନ ନୂଆ ନୂଆ ଦିଶୁଥିବା ପ୍ରେମ ନିବେଦନ, ବଞ୍ଚିବାର କଳା? ଦିଭାଗ କର, ଦିଭାଗ କର ପୃଥିବୀର ସବୁ ବହି ଖାତା, ଗପ ଓ କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। ଦିଭାଗ କର ପୃଥିବୀର ସବୁ ବହି ଖାତା, କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ? କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ, ସୁଲଭ ମନ, ଅନୁପମ ସ୍ପର୍ଶର ଆଲେଖ୍ୟ, ତା ଫୁଙ୍ଗୁଳା ପିଠିର କୁଟୁକମ ଲୋମଶ ଛାତିର କାରୁକାର୍ଯ୍ୟ, ଲତାକୁଞ୍ଜ ପରି ତା ସ୍ନେହବଦ୍ଧ ଆଲିଙ୍ଗନ। ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁରୁଷର ଠେକା ଓ ମୁକୁଟ, ଟୋପି ଓ ରୁମାଲ, ଠିଆ ହେବା ଭଙ୍ଗୀ, ହାତ ଚନ୍ଦା ଦୃଶ୍ୟ, ତ୍ରିଭଙ୍ଗୀ ଉଷ୍ମତା, ସ୍ୱପ୍ନ ଭର୍ତ୍ତି କଣ୍ଠସ୍ୱର, ଦାର୍ଶନିକ କପାଳର ପ୍ରୀତିମୟ ଗାର? କିଏ ଲେଖିଲା କି, କିଏ ଲେଖିଲା କି ଆଜାନୁଲମ୍ବିତ ବାହୁ, ଫ୍ରେଞ୍ଚ କଟ୍ ଦାଢ଼ି ଆଉ ଲକ୍ଷବାର ପଦ୍ମ ଓଜନର ଦେହଗନ୍ଧ କଥା? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ଏବେ ବି ପ୍ରତୀକ୍ଷିତ, ଏବେ ବି ପ୍ରତୀକ୍ଷିତ କେହି ଜଣେ ତାକୁ ପଢ଼ୁ, ଆଙ୍କୁ ନିଚିପର ମନ ନେଇ, ରାଜଜେମା ଦେହ ନେଇ, ଲବଙ୍ଗ ଦୀପରେ ଅବା ପୃଥିବୀର ଯେକୌଣସି ଘର ଝରକା ପାଖେ ବସି ନିରୋଳାରେ ଲେଖୁ ପୁଅ ପକ୍ଷୀ ଗୀତ, ଲେଖୁ ପୁଅ ପକ୍ଷୀ ଗୀତ। ଧନ୍ୟବାଦ।
ନମସ୍କାର, ମୁଁ ପଦ୍ମାବତୀ। ଷ୍ଟୋରି ଇମେଜର ଆଜିର କଥାରେ ମୁଁ ପଢ଼ୁଛି ଗୀତିକାର ଅରୁଣ ମନ୍ତ୍ରୀଙ୍କ ଧାଡ଼ିକିଆ ଗପ। ଗପ ସର୍ତ୍ତ। ତୁ ମୋତେ ଘୃଣା କରିବା ଛାଡ଼ିଦେ, ମୁଁ ତୋତେ ଭଲ ପାଇବା ଛାଡ଼ିଦେବି। ଗପ ସାଙ୍ଗ। ତୋର ମନେ ଅଛି ନା, ନବମ ଶ୍ରେଣୀରେ ପଢ଼ିଲା ବେଳେ ପଛ ଧାଡ଼ିରେ ବସି ମୋ ଉପରକୁ କାଳି ପକେଇଥିଲୁ? ତା ବଦଳରେ ତୁ ମୋତେ 25 ପଇସା ଦବାର ଥିଲା, ଆଜି ଯାଏଁ ଦେଇନୁ ଯେ। ଗପ ଲୁହ। ବହୁଦିନ ପରେ ତୋ ସାଥିରେ ଦେଖା ହେଲା ଯେ, ତୋ ମୁହଁ ମିଛ କହୁଥିଲା, ହେଲେ ମୋ ଲୁହ ସତ କହୁଥିଲା।
ଲୁହ କ'ଣ କେବେ ମିଛ କହେ କି? ଗପ ଧଳା ଡ୍ରେସ୍। ବର୍ଷା ହେଲେ ତମେ ଧଳା ଡ୍ରେସ୍ ପିନ୍ଧ ନା ତମେ ଧଳା ଡ୍ରେସ୍ ପିନ୍ଧିଲେ ବର୍ଷା ହୁଏ? ଗପ କଣ୍ଢେଇ। ମୁଁ ଗଢ଼ିଲି କଣ୍ଢେଇଟିଏ, ହେଲେ ଆଉ ଜଣେ ନେଇ ଭାଙ୍ଗିଦେଲା। ଗପ ଧେତ୍, ତମ ବଡ଼ ଭଉଣୀଠାରୁ ତମେ ବେଶୀ ସନ୍ଦେହୀ। ନମସ୍କାର।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଲୋକଜୀବନ ଏବଂ ଧର୍ମ ତା ସହିତ ଶନିଗ୍ରହର ପରାଭବ ଭାବରେ ସମ୍ପର୍କରେ ଆମେ କିଛି ଚର୍ଚ୍ଚା କରିବା। ଆଜିର ଲୋକଜୀବନ ସନ୍ତୁଳିତ, ସନ୍ଦିଗ୍ଧ। ସେ ଯେଭଳି ସନ୍ତୁଳିତ, ସେହିଭଳି ମଧ୍ୟ ସନ୍ଦିଗ୍ଧ। ଲୋକଜୀବନ ବସ୍ତୁବାଦୀ ହେବାରେ ଏପରି ଉଦଗ୍ର, ଏପରି ଲାଳସାଗ୍ରସ୍ତ, ତାହାର ପଟାନ୍ତର ନାହିଁ। ଚାରୋଟି କଥା ଅଛି। ଗୋଟିଏ ହେଉଛି ଆହାର, ନିଦ୍ରା, ଭୟ, ମୈଥୁନ। ଆହାର କିପରି କରାଯାଏ, ନିଦ୍ରା କିପରି କରାଯାଏ, ଭୟ ଓ ମୈଥୁନାଦିରେ କିପରି ନିଜ ଜୀବନକୁ, ଲୋକ ଜୀବନକୁ ନିୟନ୍ତ୍ରଣ କରାଯାଏ, ସେ ସମ୍ପର୍କରେ ଉପନିଷଦ ମାନଙ୍କରେ, ବେଦ ବେଦାନ୍ତରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି। ଇଏ ହେଉଛି ଜୀବନ, ଇଏ ହେଉଛି ଭଗବାନଙ୍କର ବରଦାନ, ଇଏ ହେଉଛି ଭଗବାନଙ୍କର ଚିନ୍ମୟ ବସ୍ତୁ। ଏ ମଣିଷ ଦ୍ୱାରା ତିଆରି ନୁହେଁ, ଇଏ ଭଗବାନଙ୍କର ବରଦାନ। ଏ ସୃଷ୍ଟି ହେଉଛି ଭଗବାନଙ୍କର। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ଭକ୍ତି କରନ୍ତି, ସେମାନଙ୍କ ପକ୍ଷରେ କର୍ମଯୋଗର ସାଧନା ଖୁବ୍ ସହଜ। ସେମାନେ କର୍ମର ଫଳ ଭଗବାନଙ୍କୁ ଅର୍ପଣ କରିବା ହେତୁ କର୍ମରେ ଆସକ୍ତ ହୁଅନ୍ତି ନାହିଁ। ସେଥିପାଇଁ ଭଗବତ ଗୀତାରେ କୁହାହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳରେ ଆଶା ନ ରଖିବା ପାଇଁ କୁହାଯାଇଛି। ତେବେ କର୍ମରେ ଆଶା ନ ରଖିଲେ ନିଶ୍ଚିତ ଭାବରେ କର୍ମ କରିବାକୁ ସ୍ପୃହା ଆସେ ନାହିଁ। ସେହି ସ୍ପୃହା ଆସିବା ପାଇଁ ମଣିଷ ବାର ବାର କର୍ମ ଭିତରେ ତାର ଲୋଭକୁ ଆପଣେଇଥାଏ। କିନ୍ତୁ ଲୋଭ ସ୍ୱର୍ଥ ନୁହେଁ, ପରାର୍ଥରେ। ଇଏ ହେଉଛି ଉପନିଷଦର ବାକ୍ୟ। ଦେଖିବା, ଶୁଣିବା, ଅନୁଭବ କରିବା ଠାରୁ ଆରମ୍ଭ କରି ସେମାନଙ୍କର ସମସ୍ତ କର୍ମ ଭଗବତ ପ୍ରୀତି ନିମନ୍ତେ ହେଇଥାଏ, ମୋର ନୁହଁ, ପରାର୍ଥରେ। ତାହା ହେଉଛି ଭଗବତ କର୍ମ। ଇଏ ହେଉଛି ଲୋକଜୀବନର ମୂଳ ବିନ୍ଦୁ। ଯେକୌଣସି ସତ୍କାର୍ଯ୍ୟରେ ଫଳ, ଯେକୌଣସି ପ୍ରଶଂସା, ତତ୍ସହ ତତ୍ ସମସ୍ତ ହିଁ ଈଶ୍ୱରଙ୍କର ପ୍ରାପ୍ୟ। ଏହିପରି ଭାବନା କରି ସେମାନେ ଶାନ୍ତି ଲାଭ କରନ୍ତି। ଇଏ ହେଉଛି ଜୀବନ ଆଜ୍ଞା। ଇଏ ଜୀବନ ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ଭଗବତ ଗୀତାକୁ ଟିକେ ନଜର କରିବା। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଶ୍ଲୋକ ନମ୍ବର 27ରେ କୁହାହେଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଇଏ ମୃତ୍ୟୁ କଥାଟି ମଣିଷକୁ ଖୁବ୍ ଭୟ ଲାଗେ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ଜନ୍ମ ଯେଭଳି ସତ୍ୟ, ମୃତ୍ୟୁ ସେଭଳି ସତ୍ୟ। ଯେଉଁମାନଙ୍କର ମୃତ୍ୟୁ ସମ୍ପର୍କରେ ଧ୍ୟାନ ଧାରଣା ଥାଏ, ଜ୍ଞାନ ଥାଏ, ଜାଣନ୍ତି ଯେ ମୃତ୍ୟୁ ଆସୁଛି ନିଶ୍ଚିତ ଭାବରେ, ସେମାନେ ଭୁଲ କରନ୍ତି ନାହିଁ, ସେମାନେ ସଂସ୍କାରିତ ହୁଅନ୍ତି। ସେଥିପାଇଁ କୁହାଯାଇଛି ଭଗବତ ଗୀତାର 2 ନମ୍ବର ଅଧ୍ୟାୟର 56 ନମ୍ବର ଶ୍ଲୋକରେ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ସେଇମାନେ ସ୍ଥିତଧି ହୁଅନ୍ତି ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ସୁଖରେ ବିଗତ ସ୍ପୃହା ହେଇଯାଆନ୍ତିନି, ଉନ୍ମାଦିତ ହୋଇଯାଆନ୍ତି ନାହିଁ। ଇଏ ହେଉଛି ତାର ସୂତ୍ର। ଜନ୍ମ ତ ନିଶ୍ଚିତ, ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ସୁଖରେ ଗତି ହେବ କିପରି, ମୁକ୍ତି ହେବ କିପରି? ନା ଦୁଃଖରେ ଉଦ୍ବିଗ୍ନ ହେବାର ନାହିଁ କିମ୍ବା ସୁଖରେ ବିଗତ ହେଇଯିବା ଉଚିତ ନୁହେଁ। ଏଇଥିପାଇଁ କୁହାଯାଇଛି, ଆହାର, ନିଦ୍ରା, ଭୟ, ମୈଥୁନକୁ ସନ୍ତୁଳିତ କରି ଆମେ ମୃତ୍ୟୁ ଜାଗ୍ରତ ହଉ, ମୃତ୍ୟୁ ସହିତ ସମ୍ପୃକ୍ତ ଘଟୁ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ, ସୁଖରେ ବିଗତ ସ୍ପୃହା ହେବାର ନାହିଁ। ଇଏ ହେଉଛି ଲୋକ ଜୀବନ। ଏ ସମ୍ପର୍କରେ ଆମେ ଦୁଇଟି କଥା କହିବା। ଗୋଟିଏ କଥା ହେଉଛି ଯେ ଆମେ ନବଗ୍ରହ କଥା ଜାଣିଛେ। ଯେତେବେଳେ ଆମେ ସକାଳୁ ପ୍ରଭାତରୁ ଉଠୁ, କହୁ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ ପ୍ରଭାତେ କର ଦର୍ଶନ। ପ୍ରଭାତ ଦର୍ଶନ କରୁଛେ, ନୂତନ ସକାଳକୁ ଆବାହନ କରୁଛେ, ଜୀବନର ଆଉ ଗୋଟିଏ ପାହାଚ, ଆଉ ଗୋଟିଏ ଦିନ, ଆଉ ଗୋଟିଏ ଦିବସ, ଆଉ ଗୋଟିଏ ଜନ୍ମକୁ ଆମେ ସ୍ୱାଗତ କରୁଛେ। ଏତିକି ପରେ କ'ଣ କୁହାଯାଏ? ପ୍ରଭାତରେ କହୁ, ବ୍ରହ୍ମ ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏଭଳି ଗୋଟେ ଶ୍ଲୋକ ପ୍ରତ୍ୟେକ ଦିନ ଲୋକ ଜୀବନ ଗାନ କରିଥାଏ କରକୁ ଦେଖିକିରି ଏବଂ ପ୍ରଭାତରେ ପ୍ରଣାମ କରନ୍ତି ଈଶ୍ୱରଙ୍କୁ। ବ୍ରହ୍ମା ମୁରାରୀ କହିଲେ ବିଷ୍ଣୁ ଏବଂ ତ୍ରିପୁରାନ୍ତକାରୀ କହିଲେ ଶିବ। ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ପ୍ରଣାମ କରି ଭାନୁ କହିଲେ ସୂର୍ଯ୍ୟ, ଶଶି କହିଲେ ଚନ୍ଦ୍ରମା ଏବଂ ଭୂମି କହିଲେ ପୃଥିବୀ ଏବଂ ବୁଧ, ଗୁରୁ କହିଲେ ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଶନିଗ୍ରହ ତନ୍ମଧ୍ୟରୁ ଅନ୍ୟତମ। ଶନିଗ୍ରହଙ୍କ ସମ୍ପର୍କରେ ଦୁଇ ଧାଡ଼ି କହିବା। ଶନିଗ୍ରହ ହେଉଛନ୍ତି ଗ୍ରହରାଜ। ଶନିଗ୍ରହ ସମସ୍ତ ଗ୍ରହକୁ ସନ୍ତୁଳନ। ଯେତେବେଳେ ଜନ୍ମ ନେଲେ, ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ଶନି। ଯେତେବେଳେ ଜନ୍ମ ନେଲେ, ପ୍ରଥମରୁ ତାଙ୍କର ବକ୍ର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ିଲା ଏବଂ ଶନିଗ୍ରହ ଦଶା ପ୍ରଥମେ ସୂର୍ଯ୍ୟଙ୍କୁ ଆକ୍ରମଣ କଲା। କାରଣ ସେ କହିଲେ, ତାଙ୍କର ବକ୍ତବ୍ୟ ହେଉଛି, ତାଙ୍କର ଉଦ୍ଦେଶ୍ୟ ହେଉଛି, ସେ ରାଶିର ଜନ୍ମ ହେଉଛି, ସେ ଗ୍ରହରାଜଙ୍କର ବକ୍ତବ୍ୟ ହେଉଛି ଯେ ପାପ ଆଉ ଦୁଷ୍କୃତିକୁ ସେ କ୍ଷମା ଦିଅନ୍ତି ନାହିଁ। ସିଏ ଦେବତା ହଉ, ମଣିଷ ହଉ, ରାକ୍ଷସ ହଉ, ଗନ୍ଧର୍ବ ହଉ, କିନ୍ନର ହଉ, ଯିଏ ହୁଅନ୍ତୁ, ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପ୍ରତି ତାଙ୍କର ବକ୍ର ଦୃଷ୍ଟି, ତୈଜସ ଦୃଷ୍ଟି ପଡ଼ିଲା ଏବଂ ସୂର୍ଯ୍ୟ କଳା ପଡ଼ିଗଲେ। ସୂର୍ଯ୍ୟଙ୍କର ଏଇଭଳି ଅବସ୍ଥା ଦେଖି ଦେବତାମାନେ ଥରହର ହେଲେ। ଶିବ କିନ୍ତୁ ହସିଲେ, କାରଣ ଶିବ ଜାଣିଛନ୍ତି ଶନିଗ୍ରହଙ୍କର ଜନ୍ମ ଆଉ ଶନିଗ୍ରହଙ୍କର ଦୃଷ୍ଟି ସମ୍ପର୍କରେ। ଏବଂ କେବଳ ଶନି ନୁହନ୍ତି, ଶନି ଆଉ ଯମ ହେଉଛନ୍ତି ତାଙ୍କର ଦୁଇ ପୁତ୍ର ସୂର୍ଯ୍ୟଙ୍କର। ଯମ ହେଉଛନ୍ତି ପ୍ରତ୍ୟେକ ମଣିଷର ଆତ୍ମାର ହେଉଛନ୍ତି ଗ୍ରହ, କବଳିତ ଗ୍ରହ, ଏବଂ ଶନି ହେଉଛନ୍ତି ଦାତା। ସେ ପ୍ରଦାନ କରନ୍ତି, କର୍ମ ଫଳ ପ୍ରଦାନ କରନ୍ତି। କର୍ମ ଫଳଦାୟକ ହେଉଛନ୍ତି ଶନି। ଆମେ ଯେଭଳି କର୍ମ କରିବା, ସେଭଳି ଫଳ ପାଇବା। ଶନି କେବେ ହେଲେ କାହାକୁ ଦୁଃଖ ଦିଅନ୍ତି ନାହିଁ ଏବଂ ସୁଖ ମଧ୍ୟ ପ୍ରଦାନ କରନ୍ତି। ଯେତେବେଳେ ସେ ଶନିଗ୍ରହ ଦଶା ପଡ଼େ ବୋଲି କୁହନ୍ତି ଜାତସ୍କରମାନେ, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶନି ଦଶା ପଡ଼ିଛି ରେ ପୁଅ, ଶନି ଦଶା ପଡ଼ିଛି, ଅର୍ଥାତ୍ ଜାଗ୍ରତ ହେବାକୁ କୁହାଯାଇଛି। ଜାଗ୍ରତ ହେବା ଦରକାର। ଏବଂ ଶନିଗ୍ରହଙ୍କର ଯେଉଁ କୋପ ଦୃଷ୍ଟି ନୁହେଁ, ତାହା ସୁଦୃଷ୍ଟି, ତାଙ୍କର ତେଜସ୍ୟ ଦୃଷ୍ଟି, ତାଙ୍କର ତିର୍ଯ୍ୟକ ଦୃଷ୍ଟି ମଣିଷକୁ ଜାଗ୍ରତ କରେଇଦିଏ। କେଉଁଥିରେ? ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏ ଚାରିଟାକ ଜିନିଷକୁ ଠିକ୍ କରିବା ପାଇଁ, ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ। କାରଣ ମଣିଷ ଜୀବନ ଦୁର୍ଲଭ ଜୀବନ। এই ଦୁର୍ଲଭ ଜୀବନ ଭଗବତ ପ୍ରେମରେ, ଭଗବତ ପରାୟଣରେ, ଅଧ୍ୟାତ୍ମ ବିଦ୍ୟାରେ ଜାଗ୍ରତ ହୁଏ। ଏଇଥିପାଇଁ ଶନିଗ୍ରହ ମଣିଷକୁ ଜାଗ୍ରତ କରିଦିଅନ୍ତି। ଶନିଗ୍ରହ ଖରାପ ଗ୍ରହ ନୁହନ୍ତି। ସେ ଯେତେବେଳେ ଯାଆନ୍ତି, ଛାଡ଼ନ୍ତି, ଗୋଟେ ଗ୍ରହରୁ ଗ୍ରହାନ୍ତରକୁ ଯାଆନ୍ତି, ସଂକ୍ରମିତ କରନ୍ତି, ସେତେବେଳେ ଅବରେ ବରଦାୟକ ଶିବ ଯେଭଳି ଅବରେ ବରଦାୟକ ଆଶୁତୋଷ, ସେଭଳି ଶନି ମଧ୍ୟ ଦେଇକରି ଯାଆନ୍ତି। ଶନି କଷ୍ଟ ଦିଅନ୍ତି। କେଉଁଥିପାଇଁ କଷ୍ଟ ଦିଅନ୍ତି? ଭୁଲ କଲେ କଷ୍ଟ ଦିଅନ୍ତି। ସେ କଷ୍ଟ ସେଇଭଳି ଦିଅନ୍ତି। ଆଜିର ଏଇଭଳି ସମାଜରେ, ଲୋକ ଜୀବନରେ ଶନିଗ୍ରହର ମଧ୍ୟ କୁଦୃଷ୍ଟି ନୁହେଁ, ତାହା ହେଉଛି ତିର୍ଯ୍ୟକ ଦୃଷ୍ଟି। ଆମର ଭୁଲ ପାଇଁ ସେ ଠିକ୍ କରି ଦିଅନ୍ତି ଶନିଗ୍ରହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଶୁଣନ୍ତୁ। ଆସନ୍ତାକାଲି ପୁଣି ଦେଖାହେବ ନୂଆ ଏକ ଅଧ୍ୟାୟରେ। ଭୁଲିବେନି ଆମ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ। ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।